ତେଣୁ ଯେଉଁମାନେ ଚିତ୍ତ ଆଉ ଚରିତ୍ର ଯାହା, ତାଙ୍କୁ ମୋଟିଭେସନ୍ କାମ ଦିଏନି, ଏଇଥିପାଇଁ ଯେ nature and character of a person having no time bound. ଚିତ୍ତ ଆଉ ଚରିତ୍ରରେ କୌଣସି ସମୟ ସୀମା ନଥାଏ। ତେଣୁ ଯାହା ପୂର୍ବରୁ ତାହା ପରେ। ତେଣୁ ମୋଟିଭେସନ୍ କିଛି କାମ ଦେଉନି। ମୋଟିଭେସନ୍ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଆମେ କରୁଛୁ। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଲେ ଏବଂ ଇନଭେଷ୍ଟର ମିଟ୍ କଲେ କ'ଣ ପାଇଁ? ଯେ ରାଜ୍ୟରେ ନୂତନ ନିଯୁକ୍ତି ସୃଷ୍ଟି କରିବା ଏବଂ ବେରୋଜଗାରକି ହଟାଇବା ପାଇଁ। ଏବଂ କ୍ୟାବିନେଟ୍ରେ ନିଷ୍ପତ୍ତି କ'ଣ ନେଉଛନ୍ତି? କ୍ୟାବିନେଟ୍ରେ ନିଷ୍ପତ୍ତି ନେଉଛନ୍ତି ଯେ ରାଜ୍ୟ ସରକାର ଚାହିଁଲେ, ଅର୍ଥାତ୍ ସେ ବିଭାଗ ଚାହିଁଲେ ଯେତିକି ଭ୍ୟାକେନ୍ସି ଅଛି ତା'ର 50% ପର୍ଯ୍ୟନ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ଦେଇପାରିବେ। ତା ଅର୍ଥ କ'ଣ? ଗୋଟେ କ୍ଷେତ୍ରରେ ନିବେଶକମାନଙ୍କୁ ଡାକୁଛନ୍ତି ନୂତନ ନିଯୁକ୍ତି ସୃଷ୍ଟି ହେବା ପାଇଁ ଏବଂ ଯେତିକି ନିଜ ହାତରେ ଅଛି ଭ୍ୟାକେନ୍ସି ଅଛି, ସେଥିରେ ଯୁବକମାନଙ୍କୁ ଦେବା ପରିବର୍ତ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ 50% ଦେବା ସିଧାସଳଖ ଭାବରେ ଯୁବକମାନଙ୍କ ପିଠିରେ ଛୁରାଘାତ। ଏ ରାଜ୍ୟର ଯୁବପିଢ଼ିକି, ନିଯୁକ୍ତି ଅପେକ୍ଷାରେ ଥିବା ଯୁବପିଢ଼ିକି ରାଜ୍ୟ ସରକାର ଛୁରାଘାତ କରିଛନ୍ତି, ତାଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ ଯେ ରାଜ୍ୟ ସରକାର ବାସ୍ତବରେ ନିଯୁକ୍ତି ସୁଯୋଗ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଥାନ୍ତି କି ଇନଭେଷ୍ଟର ମିଟ୍ କରୁଥାନ୍ତି, ତାହେଲେ ନିଜ ପାଖରେ ଥିବା ପଦବୀ ଆଗ ଯୁବକମାନଙ୍କୁ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ, ଯଦି ଯୁବକମାନଙ୍କ ନିଯୁକ୍ତି ସରିଲା ପରେ ଆଉ ଭ୍ୟାକେନ୍ସି ରହିଲା, ତାପରେ ଦକ୍ଷ ଯୋଗ୍ୟ ଅବସରପ୍ରାପ୍ତ କର୍ମଚାରୀ ନିଯୁକ୍ତି ଦେଲେ ଭଲ ହେଇଥାନ୍ତା। ତେଣୁ ଏଇ ଯେଉଁ ଘଟଣାଟି ରାଜ୍ୟ ସରକାର କରିଛନ୍ତି, କେବଳ ଗୋଟେ କଥା କହିବେ, କାର୍ଯ୍ୟରେ ଆଉ ଗୋଟେ କଥା କରିବେ। ତେଣୁ ରାଜ୍ୟ ସରକାରଙ୍କର ହେଉଛି ଡୁଆଲ ଷ୍ଟାଣ୍ଡାର୍ଡ଼। କେବଳ ନିଯୁକ୍ତି ନିର୍ବାଚନ ଆସିଲେ ସେହି ସମୟରେ ନିଯୁକ୍ତି ମେଳା କରିବା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବା, ଇନଭେଷ୍ଟର ମିଟ୍ କରିବା, ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ତାକୁ ଭୁଲି ଯାଆନ୍ତି। ପୁଣି ଥରେ ଯେଉଁ ପୁରୁଣା ରୋଗ ସେଇ ପୁରୁଣା ରୋଗ, ସେଇ ଜଣେ ମୁଖ୍ୟ ଶାସନ ସଚିବକୁ ରାଜ୍ୟ ସରକାର ବାରମ୍ବାର ତାଙ୍କ ନିଯୁକ୍ତି ବଢ଼ାଉଛନ୍ତି। ରାଜ୍ୟରେ କ'ଣ ଆଉ କେହି ଦକ୍ଷ ଯୋଗ୍ୟ ପ୍ରଶାସନିକ ଅଧିକାରୀ ନାହାନ୍ତି? କାହିଁ ବଢ଼ାଉଛନ୍ତି? ତେଣୁ ତାଙ୍କର ଯେଉଁଠି ଇଣ୍ଟରେଷ୍ଟ, ଦେଖନ୍ତୁ, ଯେଉଁ 50% ପର୍ଯ୍ୟନ୍ତ କହୁଛନ୍ତି ସରକାରୀ କର୍ମଚାରୀଙ୍କୁ, ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦେବେ, ତାଙ୍କର ଯେଉଁମାନେ ଚାହାତି ଅଫିସର, ତାଙ୍କ କଥାରେ ଯେଉଁମାନେ ଡେଇଁବେ ଏବଂ ସେଇମାନଙ୍କୁ ହିଁ ନିଯୁକ୍ତି ଦେବେ। ସେଥିପାଇଁ ସରକାର ଏଭଳି ଏକ ବ୍ୟବସ୍ଥା କ୍ୟାବିନେଟ୍ରେ ଆଣିଲେ। ଏହାକୁ କଂଗ୍ରେସ ନିନ୍ଦା କରୁଛି। ସରକାର ଯୁବକମାନଙ୍କୁ ପ୍ରାଥମିକ ସ୍ତରରେ ନିଯୁକ୍ତି ଦିଅନ୍ତୁ, କଂଗ୍ରେସ ଦାବି କରୁଛି। ନିଶ୍ଚିତ ଭାବରେ କହିବା ଯେ ରାଜନୀତି ବିଚାରଧାରା ବିନା ରାଜନୀତି ସମ୍ଭବ ନୁହଁ। ଯେତେବେଳେ ବିଜୁ ଜନତା ଦଳ ସରକାର 22 ବର୍ଷ ଭିତରେ ତାଙ୍କ ହାତରେ ବ୍ୟବସ୍ଥା, ତାଙ୍କ ହାତରେ ଅନୁଷ୍ଠାନ, ତାଙ୍କ ହାତରେ ଶିକ୍ଷାନୁଷ୍ଠାନ, ସମଗ୍ର ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ତାଙ୍କ କଣ୍ଟ୍ରୋଲରେ। ହେଲେ 22 ବର୍ଷ ଭିତରେ ମୋଟିଭେସନ୍ ତାଙ୍କ କର୍ମୀମାନେ ହେଉନି। ସେ ସ୍ୱୀକାର କରୁଛନ୍ତି ଯେ ଆମ କର୍ମୀ ବିଶୃଙ୍ଖଳିତ, ଆମ ନେତା ବିଶୃଙ୍ଖଳିତ, ଯାହା ବିଗତ ଦିନରେ ପ୍ରମାଣିତ ହୋଇଛି। ତେଣୁ ତାଙ୍କୁ ମୋଟିଭେସନ୍ ଦେଉଛନ୍ତି। ଆରେ, ତୁମ ବ୍ୟବସ୍ଥା ଭିତରେ ସମସ୍ତେ 22 ବର୍ଷ ତୁମେ ସରକାରରେ ଅଛ, ତା ସତ୍ତ୍ୱେ ତୁମେ ଶୃଙ୍ଖଳିତ ହେଇପାରୁନ, ଆଉ ମୋଟିଭେସନ୍ ଦେଲେ କ'ଣ ଶୃଙ୍ଖଳିତ ହେଇଯିବ? ତେଣୁ ଯେଉଁମାନେ ଚିତ୍ତ ଆଉ ଚରିତ୍ର ଯାହା, ତାଙ୍କୁ ମୋଟିଭେସନ୍ କାମ ଦିଏନି, ଏଇଥିପାଇଁ ଯେ nature and character of a person having no time bound. ଚିତ୍ତ ଆଉ ଚରିତ୍ରରେ କୌଣସି ସମୟ ସୀମା ନଥାଏ। ତେଣୁ ଯାହା ପୂର୍ବରୁ ତାହା ପରେ। ତେଣୁ ମୋଟିଭେସନ୍ କିଛି କାମ ଦେଉନି। ମୋଟିଭେସନ୍ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଆମେ କରୁଛୁ। ଦେଖନ୍ତୁ, ପଦଯାତ୍ରା କହିଲେ କଂଗ୍ରେସକୁ ବୁଝାଏ। ପଦଯାତ୍ରା, ଶାନ୍ତି ଶୋଭାଯାତ୍ରା କଂଗ୍ରେସର ବିଚାରଧାରା। ଆପଣ ଦାଣ୍ଡି ଯାତ୍ରାରୁ କୁହନ୍ତୁ କି ଯେକୌଣସି ଆପଣ ଯାତ୍ରା ଦେଖନ୍ତୁ, ଲୋକଙ୍କୁ ଯୋଡ଼ିବା ସହିତ ଯେଉଁ ଗୋଟେ ମାଧ୍ୟମ ହେଉଛି ପଦଯାତ୍ରା। ଆମେ ପଦଯାତ୍ରା କରୁଛୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛୁ। ଆସନ୍ତା ଅକ୍ଟୋବର 31 ତାରିଖରେ ରାଜ୍ୟରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପିସିସି ସଭାପତି ଏବଂ ପ୍ରଭାରୀ ଜୟରାମ ରମେଶ ଏବଂ ଦିଗ୍ବିଜୟ ସିଂ ଆସିଥିଲେ, ଘୋଷଣା କରିଛନ୍ତି। ଆମେ ଲୋକଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟି ଆରମ୍ଭ କରୁଛୁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରୁଛନ୍ତି, ସାରା ଭାରତବର୍ଷରେ କିଭଳି ଭାବେ ପ୍ରଭାବ ପଡ଼ୁଛି ଆପଣ ସେଥିରୁ ପରିଲକ୍ଷିତ ହୋଇପାରୁଛି, ଜାଣିପାରୁଥିବେ। ତେଣୁ ରାଜ୍ୟରେ ମଧ୍ୟ ତାହା ଅନୁରୂପ ପ୍ରଭାବ ପଡ଼ିବ ଏବଂ ଭାରତ ଯୋଡ଼ରେ କଂଗ୍ରେସ ପ୍ରତି ଲୋକ କିଭଳି ଭାବରେ ଆସକ୍ତ ହେଉଛନ୍ତି, କଂଗ୍ରେସ ପ୍ରତି କିଭଳି ଭାବରେ ଯୋଡ଼ି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ତାହା ହିଁ ହେବ। କିଏ କ'ଣ କରୁଛନ୍ତି ଆମେ ତାଙ୍କୁ ଗୁରୁତ୍ୱ ଦେଉନୁ। ସିଏ ଗୋଟେ ରାଜନୈତିକ ଦଳ, ତାଙ୍କର ସେ କାର୍ଯ୍ୟକ୍ରମ ଯୋଡ଼ିବେ। ଆମ କାର୍ଯ୍ୟକ୍ରମ କେତେ ସଠିକ୍ ହେବ, ଆମ କାର୍ଯ୍ୟକ୍ରମ ସହିତ କେତେ ଲୋକ ଯୋଡ଼ି ହେବେ, ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ।